Hello everyone, welcome back to my channel Titania. ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ମେରିଗୋଲ୍ଡ ଫ୍ଲାୱାର ଗଛ ବିଷୟରେ ଜାଣିବା। ଆମେ ପ୍ରାୟ 15ରୁ 20 ଦିନ ପାଖାପାଖି ହେଇଗଲାଣି ଏ ଗଛ ସବୁ ଲଗାଇଲେଣି। ଆଉ ତା'ର ଅଗ ଦେଖନ୍ତୁ, ମୁଁ 15 ଦିନ ଭିତରେ ଏ ଅଗ ସବୁ ପିଞ୍ଚିଂ କରିଥିଲି। ଏଇ ସିଧାରୁ ଦେଖନ୍ତୁ, ଏଇ ସିଧାରୁ ଅଗ ପିଞ୍ଚିଂ କରିଥିଲି ଆଉ ତା'ର କେତେ ସାରା ବ୍ରାଞ୍ଚ ଆସିଛି ଆପଣମାନେ ଦେଖିପାରୁଛନ୍ତି। ଗେଣ୍ଡୁ ଗଛର 5ଟା ଟିପ୍ସ ଆମେ ଆଜି ଜାଣିବା, ଯେଉଁଟାକି ଆମ ଗଛ ପାଇଁ ବହୁତ ଉପକାରୀ ହେବ ଆଉ ବହୁତ ସୁନ୍ଦର ହେଲ୍ଦି ଗଛ ରହିବ, ଫୁଲ କଢ଼ ପ୍ରଚୁର। ଆମେ ଆଜି ଜାଣିବା କ'ଣ 5ଟା ଟିପ୍ସ, ଚାଲନ୍ତୁ ପ୍ରସ୍ତୁତ କରିବା। ଆପଣମାନଙ୍କର ଗେଣ୍ଡୁ ଗଛ ତ ବହୁତ ପ୍ରକାର ଅଛି, ଏମିତିକି ଇନକା, ମାୟା, ଏଇ ଯେଉଁ ବାରମାସୀ ଆଉ ଇଏ ଲାଲ ଖଇରିଆ ଯେଉଁଟା ବାରମାସୀର, ସେଇ ଗଛ ବିଷୟରେ ଆମେ ଆଜି ଜାଣିବା। ଇଏ ମୋର ଲାଲ ଖଇରିଆ ଯେଉଁଟା ଫୁଟିବ, ଦେଖନ୍ତୁ ତାର କେତେ ସୁନ୍ଦର ବ୍ରାଞ୍ଚ ସବୁ ଆସିଛି। ମୁଁ 8 ଦିନରୁ 12 ଦିନ ଭିତରେ ମୁଁ ପିଞ୍ଚିଂ କରିଥିଲି ଆଉ ତାର କେତେ ସାରା ବ୍ରାଞ୍ଚ ଆସିଛି ଦେଖନ୍ତୁ। ଆଉ ତାପରେ ବି ମୁଁ ଆଉ ପିଞ୍ଚିଂ କରିନି। ଆଉ ଦେଖନ୍ତୁ, ଇଏ ମୁଁ 8-10 ଦିନ ଭିତରେ, 8 ଦିନ ଭିତରେ ଆକୁ ପିଞ୍ଚିଂ କରିଥିଲି, କେତେ ସାରା ତାର ବ୍ରାଞ୍ଚ ଆସିଛି। କିନ୍ତୁ ଆମେ ଆଜି ତାର କେମିତି ପିଞ୍ଚିଂ କରିବା ଆଉ ସବୁ କ'ଣ କ'ଣ ତାର ଦାୟିତ୍ୱ ନେବା, ଚାଲନ୍ତୁ ଦେଖିବା। ପ୍ରଥମେ ତ ମୁଁ କହିବି, ଆପଣମାନେ 8 ଇଞ୍ଚରୁ 10 ଇଞ୍ଚ ପଟରେ ଗେଣ୍ଡୁ ଗଛ ଲଗାନ୍ତୁ। ଇଏ ବହୁତ ସୁନ୍ଦର ଗ୍ରୋଥ୍ କରିବ ଆଉ ଗଛ ହରାଭରା ହେବ ଆଉ ପ୍ରଚୁର ଫୁଲ ଫୁଟିବ। ଗେଣ୍ଡୁ ଗଛକୁ ସମ୍ପୂର୍ଣ୍ଣ ଖରାରେ ରଖନ୍ତୁ। ହାୱା ବାଜିବ ଆଉ ଖରା ବାଜିବ, ଯେତେ ସୁନ୍ଦର ବାହାର ପବନ ବାଜିଲେ ଇଏ ବହୁତ ସୁନ୍ଦର ଗ୍ରୋଥ୍ କରିବ ଆଉ ପ୍ରଚୁର ଆଧିରେ ଫୁଲ ଫୁଟିବ। ଗେଣ୍ଡୁ ଗଛରେ ଚେର ଗୁଡ଼ା ଅତ୍ୟଧିକ ଆସିଥାଏ, ଯାହାଫଳରେ କି ବାରମ୍ବାର ଖୁସେଇଲେ ଚେର ସବୁ ନଷ୍ଟ ହୋଇଯାଇଥାଏ। ତେଣୁ 8 ଦିନ, 15 ଦିନ, ମାସେ ପର୍ଯ୍ୟନ୍ତ ଆପଣମାନେ ଖୁସେଇକି ଦେଇପାରିବେ। କିନ୍ତୁ ମାସେ ପରେ ଯେଉଁଗୁଡ଼ା ଦେବେ, ତା ଚେରକୁ ଦେଖିକି ଦେବେ, ନହେଲେ ଚେର ଗୁଡ଼ା ସବୁ ନଷ୍ଟ ହୋଇଯାଇଥାଏ। ତେଣୁ ବେଶୀ ସମୟ ଖୁସେଇକିରି ଦେବେନି। ତାପରେ ପରେ ଫର୍ଟିଲାଇଜର୍ ଦେଲେ ଇଏ ବହୁତ ସୁନ୍ଦର ଗ୍ରୋଥ୍ କରେ। ଆଉ ଖୁସେଇକିରି ସଏଲ୍ ମିଡ଼ିଆ ନ ଦେଇ ସବୁବେଳେ ଫର୍ଟିଲାଇଜର୍ ଦେବାକୁ ଚେଷ୍ଟା କରିବେ। ତିନିରେ ଆମେ ଜାଣିବା, 20 ଦିନ ହେଇଗଲା ପରେ ଆପଣମାନେ ଭାବରେ ଆମେ ପିଞ୍ଚିଂ କରିବା। ଏଇ ଜାଗାରୁ ଆମେ ପିଞ୍ଚିଂ କଲେ ଇଏ ବହୁତ ସୁନ୍ଦର ଆହୁରି ନୂଆ ନୂଆ ବ୍ରାଞ୍ଚ ଆସିବ, ଇଏ ବହୁତ ସୁନ୍ଦର ଫୁଲ ଫୁଟିବ। ଆକୁ ଆପଣମାନେ ଫୋପାଡ଼ିବେନି। ଆକୁ ଏଇଭଳି ଭାବରେ ଆଉ ପତ୍ରକୁ ଏଇ ସିଧାରୁ କାଟି ନେବେ, ଆକୁ ପୋତି ଦେବେ, ଯେକୌଣସି ଜାଗାରେ ପୋତି ଦେବେ। ଇଏ ବହୁତ ସୁନ୍ଦର ଆଉ ଗୋଟେ ନୂଆ ଗଛ ପ୍ରସ୍ତୁତ ହେଇଯିବ। ଏ ଗଛକୁ ବି ଆମେ ଏଇଭଳି ଭାବରେ କାଟିବା। ଜାଣିଛନ୍ତି ତ, କାଟିବା ଗଛ ଯେଉଁ ଜାଗାରେ ଲଗାଇବେ, ସିଏ ବହୁତ ସୁନ୍ଦର ଫୁଲ ଫୁଟିବ ଆଉ ବଡ଼ ବଡ଼ ସାଇଜରେ ଫୁଲ ଆସିବ। ଯେହେତୁ କଟା ଗଛ, ସେଥିପାଇଁ ସେ ବହୁତ ବଡ଼ ବଡ଼ ଫୁଲ ଫୁଟିବ। ତାପରେ ଆମେ ଚାରିରେ କ'ଣ କରିବା ନା, ଖତ ସାର କ'ଣ କ'ଣ ଦେବା। ଆପଣ ତ ଜାଣିଛନ୍ତି, ଗେଣ୍ଡୁ ଗଛରେ ସୋରିଷ ଖଲିର ଫର୍ଟିଲାଇଜର୍ ଦେଲେ ବହୁତ ସୁନ୍ଦର ତାର ବ୍ରାଞ୍ଚ ଆସେ ଆଉ ଫୁଲ କଢ଼ ଆସିବାରେ ବହୁତ ସାହାଯ୍ୟ କରେ ଆଉ ଫୁଲ ମଧ୍ୟ ପ୍ରଚୁର ସେଥିରେ ଫୁଟିଥାଏ। ସେ ସାର ସୋରିଷ ଖଲି NPK, ଯେଉଁଟାକି ନାଇଟ୍ରୋଜେନ୍, ଫସଫରସ୍, କ୍ୟାଲସିୟମ୍। ବର୍ତ୍ତମାନ ଆମର ବର୍ଷା ହେଉଛି, ବର୍ଷା ଯୋଗୁଁ ତ ଆମେ ଫର୍ଟିଲାଇଜର୍, ସୋରିଷ ଖଲିର ଫର୍ଟିଲାଇଜର୍ ଦେଇପାରିବାନି। ତେଣୁ ସୋରିଷ ଖଲିର ଆମେ ଶୁଖିଲା ସୋରିଷ ଖଲିରେ ଆମେ ମିଶାଇକିରି ଦେଇପାରିବା। ସୋରିଷ ଖଲି କିଣିକିରି ପ୍ୟାକେଟ୍ ଆଣୁଛନ୍ତି, ତାହେଲେ ତାକୁ ଗୁଣ୍ଡ କରିକିରି ଆପଣମାନେ ନିହାତି ଏଇଭଳି DAP ସାରରେ ମିଶାଇକିରି ଦେଇପାରିବେ। ଗୋଟେ ଗୋଟେ ପଟ୍ରେ ନିହାତି 8-10ଟା ସହିତ ସୋରିଷ ଖଲି ମିଶାଇକି ଦେଇପାରିବେ। ମୁଁ ତ 3ଟା ଗଛ ପାଇଁ ଏତିକ DAP ସାର ଆଣିଛି। ଆ ଦେହରେ ଆମେ କେତେ ଦେବା, ଚାଲନ୍ତୁ ଦେଖିବା। ଯଦି ଆପଣମାନେ ଘରେ ସୋରିଷ ଖଲି ତିଆରି କରୁଛନ୍ତି, ତାହେଲେ ଏମିତି ଗୋଟେ ପେପରରେ ରଖିଦେବେ। ସେ 2 ଦିନ ପରେ ସେ ତେଲ ଗୁଡ଼ା ସବୁ ପେପରରେ ପିଇଯିବ। ନହେଲେ ଗୋଟେ ସଫା କପଡ଼ା ରଖିଦେବେ ପୂରେଇକି ଏମିତିଆ ଡବାରେ, ଆଉ ସେ ସଫା କପଡ଼ା ସେ ତେଲ ଗୁଡ଼ା ପିଇଯିବ। ତାପରେ ଆପଣମାନେ ଏମିତି ସୋରିଷ ଖଲି ସହିତ ଏଭଳି ଭାବରେ DAP ମିଶାଇକିରି ଦେଇପାରିବେ ଗୋଳେଇକିରି। ଆଉ ଗୋଟେ ଚାମଚ ଆମେ ଦେବା, ଏମିତି ଭଲ ଭାବରେ ଗୋଳେଇ ଦେବା। ଖରାଦିନେ ଯେଉଁ ସୋରିଷ ଖଲିର ଫର୍ଟିଲାଇଜରଟା ଦେବେ, ଆପଣମାନେ ତାକୁ 24 ଘଣ୍ଟା ପାଣିରେ ଭିଦେଇ ଦେବେ। ତାପରେ 1 ଲିଟରରେ ଗୋଟେ ଗ୍ଲାସ୍ ପାଣି ଫେଣ୍ଟିକିରି ଆପଣମାନେ ସବୁ ଫୁଲ ଗଛରେ ଦେଇପାରିବେ, ମେରିଗୋଲ୍ଡ ଗଛରେ ଦେଇପାରିବେ। ପ୍ରତ୍ୟେକ ଯେକୌଣସି ଶୀତଦିନିଆ ଫୁଲ ଗଛରେ ସୋରିଷ ଖଲିର ଦେଲେ ବହୁତ ସୁନ୍ଦର ତାର କଢ଼ ବି ପ୍ରଚୁର ଆସିଥାଏ ଆଉ ମାଟିକି ବି ବହୁତ ସୁନ୍ଦର ଉର୍ବର ବି କରିଥାଏ। ଚାଲନ୍ତୁ ଆମେ କେତେ ଚାମଚ ଲେଖା କୁଣ୍ଡରେ ଦେବା ଦେଖିବା।
ଆଉ ଦୁଇଟାଙ୍କ ଗଛ ଭଲ ଭାବରେ ଏଇଭଳି ଭାବରେ ଖୁସେଇ ଦେବେ। 10ରୁ 12 ଇଞ୍ଚ ପଟରେ ଲଗେଇଲେ ଗୋଟେ ଗୋଟେ ଚାମଚ ଦେବେ, ଅତ୍ୟଧିକ ଦେବେ ନାହିଁ, କାହିଁକିନା ଚେରଟା ନଷ୍ଟ ହୋଇଯାଇଥାଏ, ଚେରମୂଳ ପଚି ଯାଇଥାଏ। ଆଉ ସେତେବେଳେ ଜମା ଖୁସେଇବେନି, ଖାଲି ପାଣି ଫର୍ଟିଲାଇଜର୍ କରିକିରି ପାଣି ଗୋଟେ ଗୋଟେ ଗ୍ଲାସ୍ ଦେଇପାରିବେ ଏଇ ପ୍ରତ୍ୟେକ କୁଣ୍ଡରେ। ସେ ପରେ ହେଇଗଲେ ଆପଣମାନେ କମ୍ପୋଷ୍ଟ ସହିତ ମିଶାଇକିରି ବି ସୋରିଷ ଖୋଲି ଦେଇପାରିବେ ମାସେ ପରେ, ମାସେ ପୂର୍ବରୁ ନୁହେଁ। ତାପରେ ଆପଣମାନେ କୁମାରା ଔଷଧ ସ୍ପ୍ରେ କରିବେ। ଯଦି ଫଞ୍ଜିସାଇଡ଼୍ ପାଉଡ଼ର ଅଛି, ଆପଣମାନେ 1 ଲିଟରରେ ଗୋଟେ ଚାମଚ ମିଶାଇକିରି ଆପଣମାନେ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ସ୍ପ୍ରେ କରିପାରିବେ ଆଉ ତା ମୂଳରେ ମଧ୍ୟ ଦେଇପାରିବେ। ଯଦି ଫଞ୍ଜିସାଇଡ଼୍ ଆପଣଙ୍କ ପାଖରେ ନାହିଁ, ତାହେଲେ ନିମ୍ ଅଏଲ୍ 2 mlରେ 1 ଲିଟର ପାଣିରେ ଆପଣମାନେ ପୁରା ସ୍ପ୍ରେ କରିବେ ଆଉ ତା ମୂଳରେ ମଧ୍ୟ ଦେବେ। ପ୍ରତି 15 ଦିନ ଥରେ ଦେଲେ ଯାଇକରି ଗଛ ବହୁତ ସୁନ୍ଦର ହେଲ୍ଦି ହେବ ଆଉ ପ୍ରଚୁର ଫୁଲକଢ଼ ଆସିବ ଆଉ ଗଛ ମଧ୍ୟ ହେଲ୍ଦି ରହିବ ଆଉ ଗ୍ରୋଥ୍ ମଧ୍ୟ ଭଲସେ କରିବ। ଆପଣମାନଙ୍କର ଗେଣ୍ଡୁ ଗଛ ଲଗେଇଛନ୍ତି, ବାରମାସୀ ହେଉ ବା କୁସୁମା ଗେଣ୍ଡୁ ହେଉ ବା ସେ ଗଛ ଯଦି ଲଗେଇଛନ୍ତି, ଏଇଭଳି ଭାବରେ ତା'ର କେୟାର ନିଅନ୍ତୁ ଆଉ ଦେଖନ୍ତୁ, ନିହାତି 15 ଦିନ ଥରେ ଏଇଭଳି ଭାବରେ ତା'ର କେୟାର ନିଅନ୍ତୁ। ଯାଇକରି ବହୁତ ସାରା ଫୁଲ ଫୁଟିବ, ବହୁତ ସାରା ବ୍ରାଞ୍ଚ ଆସିବ, ଗ୍ରୋଥ୍ ବହୁତ କରିବ ଆଉ ଗଛ ମଧ୍ୟ ହେଲ୍ଥ ଭଲ ରହିବ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ଥାନ୍ତୁ। ଜୟ ଜଗନ୍ନାଥ।